ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। It's a compulsory.
ଦେଖନ୍ତୁ, ମନ୍ଦିରରେ ଚାଲିଛି ଆଳତି। ଏଇ ବର୍ଷର ଶେଷ ଆଳତି ଏଇଟା ହେଇଯିବ। କାଲିଠୁ ଆରମ୍ଭ ହେଇଯିବ ନୂଆ ବର୍ଷ। କ୍ୟାଲେଣ୍ଡରରେ ଗୋଟେ ଡେଟ୍ ବଦଳିଯିବ, କ୍ୟାଲେଣ୍ଡର ବଦଳିଯିବ, କିନ୍ତୁ ଆମେ ସମସ୍ତେ ସେମିତି ହିଁ ଥିବା। ତ ଆଶା କରେ କି ଆସନ୍ତା ବର୍ଷ ବହୁତ ଭଲରେ ଆସିବ, ଭଲରେ କଟିବ। କାରଣ 2020 କ'ଣ ଦେଲା, କ'ଣ ନେଲା, ଆପଣ ତ ସମସ୍ତେ ନିହାତି ଜାଣିଥିବେ। ଆଉ କରୋନା ପାଇଁ ତ ଏଇ ବର୍ଷଟା ସମସ୍ତଙ୍କ ପାଇଁ ଗୋଟେ ଖରାପ ଭାବରେ ମେ ବି ସମସ୍ତଙ୍କର ପ୍ରାୟତଃ ଖରାପ ହିଁ ଯାଇଛି, କାରଣ ବହୁତ ଜିନିଷ ହରେଇଛି ଏଇ ବର୍ଷ। ମାନେ ବହୁତ ଜିନିଷ ସମସ୍ତେ ହରେଇଛନ୍ତି। ତ ଯାହା ବି ହଉ, ଗୋଟେ ବର୍ଷକୁ ବିଦାୟ ଦେବାର ସମୟ ଆସିଯାଇଛି। ଆଉ ଆଜି ହେଉଛି ବର୍ଷର ଶେଷ ଦିନର ଶେଷ ସନ୍ଧ୍ୟା, ତ 31 ଡିସେମ୍ବର। ତ 31 ଡିସେମ୍ବରରେ ତ ଲୋକମାନେ ବହୁତ ସାରା ଏନ୍ଜୟମେଣ୍ଟ କରନ୍ତି, ବହୁତ ସାରା ସେଲିବ୍ରେଟ୍ କରନ୍ତି, କିନ୍ତୁ ଏଇ ବର୍ଷ ସବୁକିଛି ବନ୍ଦ ହେଇଯାଇଛି। ତ ଦେଖନ୍ତୁ, ଆମର ଏଇ ମନ୍ଦିରରେ ଲାଷ୍ଟ ସନ୍ଧ୍ୟା, ଲାଷ୍ଟ ମାନେ ଏଇ ବର୍ଷର ହେଇଯିବ। କାଲିଠୁ ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ହଁ, ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି 31 ଡିସେମ୍ବର। ତ ନିହାତି ସମସ୍ତେ କିଛି ନା କିଛି ସେଲିବ୍ରେଟ୍ କରୁଥିବେ, କିନ୍ତୁ ଏଇ ବର୍ଷଟା ତ ଏତେ ବ୍ୟାଡ଼୍, ମାନେ ବ୍ୟାଡ଼୍ ଇୟର୍ ରହିଥିଲା ସମସ୍ତଙ୍କ ଲାଗି, ଯେଉଁଟାକି ଏକ୍ସପ୍ରେସ୍ ବି କରିହେବନି। ଯାହା ବି ହଉ, ମାନେ ବର୍ଷର ଶେଷ ଦିନ ବିଦାୟ ନେବା ପାଇଁ ଆସିଯାଇଛି, ତାକୁ ତ ଆମେ ବିଦାୟ ନିହାତି ଦେବା। ଆଉ ଆଶା କରିବା କି ଗୋଟେ ବହୁତ ଭଲ, ମାନେ ଭଲ ହାପି ଇୟର୍ କମିଂ ଆସୁ। ତ ମୁଁ ଭାବିଲି କି ଯେହେତୁ ଇୟର୍ ଏଣ୍ଡିଂ ଲାଷ୍ଟ ଡେ ଆଜି ରାତି ପାଇଗଲେ କ୍ୟାଲେଣ୍ଡରରେ ଗୋଟେ ବର୍ଷ ବଦଳିଯିବ, ତ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବି। ତ ସେଥିପାଇଁ କ'ଣ ଆଜି ତ କିଛି ବ୍ଲଗ୍ ନଥିଲା, ତ କ'ଣ କରିବି ସେଇଥିପାଇଁ ଭାବି ଭାବିକି ଭାବିଲି ଯେ ଟିକେ କିଛି ଗପିଦେବା। ତ ଆକ୍ଚୁଆଲି ଗୋଟେ କଥା ମୁଁ ଆପଣଙ୍କ ସହ ସେୟାର କରିବି କି ଆମେ ଯେତେବେଳେ ମୁଁ ପ୍ରିଭିୟସ୍ ବ୍ଲଗ୍ ମୋର ଦେଖିଥିବେ, ମୁଁ ଯାଇଥିଲି ଜଗତସିଂହପୁର। ଯେଉଁ ଆମେ ଯେବେ ଜଗତସିଂହପୁର ଯାଇଥିଲୁ ନା, ଏମିତି ଗୋଟେ ଘଟଣା ଘଟିଯାଇଛି ଆମ ଘରେ, ଆଉ ଯେଉଁଟାକି ମାନେ କହିଲେ, ମାନେ ଭାବିଲେ ବେଳେବେଳେ ଡର ଲାଗୁଛି। ମାନେ ଆମ ଆକ୍ଚୁଆଲି ଛାତ ଉପର, ତ ଛାତ ଉପରେ କବାଟକୁ ଲକ୍କୁ କିଏ ଭାଙ୍ଗିଛି। ତ ଆକ୍ଚୁଆଲି ଦେଖିଥିବେ, ମୋ ରୁମ୍ର ଉପରଟା ହେଉଛି ଛାତ ଉପର। ତ ଆମେ ଯେଉଁଦିନ ନଥିଲୁ, ପର୍ଟିକୁଲାରଲି ସେଇଦିନ ହିଁ ଏଇଟା ହେଇଛି। ତ ସେ ଲକ୍କୁ ରାତି 3ଟା 3:30 ପାଖାପାଖି ହେବ କିଏ ତାକୁ ଭାଙ୍ଗିଛି। ତ ସେଇଟା ମୁଁ ପରଦିନ ଶୁଣିବାକୁ ପାଇଲି, ଫୋନ୍ରେ ଶୁଣିଲି ଯେ ଏମିତି ହେଇଛି ବୋଲି। ଆଉ ବହୁତ ବ୍ୟସ୍ତ ଲାଗିଲା, କ'ଣ ଏମିତି ହେଇଗଲା, କ'ଣ ନାହିଁ। କିନ୍ତୁ କ'ଣ ହେଇଛି କିଛି ଜଣା ନାହିଁ, କିଏ ଆସିଛି, କ'ଣ ନାହିଁ, କିଛି ବି ଜଣାପଡ଼ୁନି। କିନ୍ତୁ ଲକ୍ଟା ମୋଡ଼ା, ମାନେ ତଡ଼ା ହେଇଛି, ଲକ୍ଟା ତଡ଼ା ହେଇଛି, ଯାହାଫଳରେ କି ଲକ୍ର କବାଟ, ମାନେ ସେ କବାଟକୁ ଆଉ ଖୋଲି ହେଉନଥିଲା। ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଲକ୍ଟା ଇଏ ହେଇଥିଲା। ଆଉ ନୂଆ ଆପଣ ଗ୍ରିଲ୍ ପୁଣି ଲାଗିଲା ସେଠି। ଲାଗିଲା ପରେ ଯାଇକି ଆମେ ଟିକେ ରିଲାକ୍ସ ହେଲୁ, ନହେଲେ ତ ଡର ଲାଗୁଥିଲା। କାରଣ ଏମିତି ତ ଆଜିକାଲି ଭୁବନେଶ୍ୱରରେ ବହୁତ ଚାରିଆଡ଼େ ହେଉଛି, ଘରେ ଯେଉଁ ଭଳିଆ ସବୁ ପଶୁଛନ୍ତି, ମାନେ ଚୋରି ଡକାୟତ କରିବା ଚକ୍କରରେ ଏମିତି ହେଉଛି। ତ ସେଇ ଭୟରେ ଏମିତି ଆମେ ଡରି ଯାଇଥିଲୁ ପୁରାପୁରି। ତ ତା ପରଦିନ ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ତ ମାନେ ରିଟର୍ଣ୍ଣ କଲା ପରେ ଦେଖିଲୁ ଯେ ଏମିତି ହେଇଯାଇଛି। ଆଉ ତ ଛାତର ବାହାର ପଟକୁ ଆମେ ଯାଇପାରୁନଥିଲୁ ଆକ୍ଚୁଆଲି। 4-5 ଦିନ ପରେ ଏଇଟା ଲାଗିଲା ପରେ ଆମେ ଗଲୁ। ଆକ୍ଚୁଆଲି ସେଦିନ କ'ଣ ଘଟଣା କ'ଣ ହେଇଛି କି ରାତି 4ଟା ପାଖାପାଖି ହେବ ଏମିତି, ମାନେ 3:30, 3ଟାରୁ 3:30 ଭିତରେ ଏଇଟା ହେଇଛି ଘଟଣାଟା। ତ ଆମ ନାନ୍ସି କ'ଣ କରିଛି, ନାନ୍ସି ତ ଆମର ଜାଣିଥିବେ, ଆମର ଯେଉଁ ନାନ୍ସି ଅଛି, ତ ନାନ୍ସିକୁ ତ ଆପଣମାନେ ସମସ୍ତେ ଦେଖିଥିବେ ବହୁତ ସାରା ବ୍ଲଗ୍ରେ ମୋର। ନାନ୍ସି କ'ଣ କରିଛି, ସେ ସେକେଣ୍ଡ ଫ୍ଲୋରରେ ଥିଲା। ତ ଆକ୍ଚୁଆଲି ଏଇ ଯେଉଁ ଛାତ, ମାନେ ଆମ ଘରର ଯେଉଁ ସିଡ଼ି ଘରଟା, ସେଇଟା ହେଉଛି ଫୋର୍ଥ ଫ୍ଲୋରରେ।
ମାନେ ଥାର୍ଡ଼ ଫ୍ଲୋର୍ ହେଉଛି ମୋ ରୁମ୍, ତ ଫୋର୍ଥ ଫ୍ଲୋର୍ରେ। ତ ସିଏ କ'ଣ କରିଛି ନା, ତାକୁ କେମିତି କ'ଣ, କାରଣ ସେମାନଙ୍କୁ ତ ଜଣାପଡ଼େ କି କ'ଣ ମୁଁ ଜାଣିନି, ଆଉ ସେ କେମିତି କ'ଣ ଜାଣିଛି, ସେ ବହୁତ ଜୋରସେ ଆକ୍ଚୁଆଲି ଭୁକିଛି। 15 ମିନିଟ୍ ପାଖାପାଖି ସେ କଣ୍ଟିନ୍ୟୁଅସଲି ଭୁକିଛି। ତ ତା ଭୁକିବାରୁ ହିଁ ସମସ୍ତେ ଡାଉଟ୍ କଲେ, ଏତେ ସମୟ କଣ୍ଟିନ୍ୟୁଅସଲି କ'ଣ ପାଇଁ ଭୁକୁଛି? ଏମିତି ନର୍ମାଲି ସେ ଭୁକେନି, ଶୀତ ଦିନ ସେ ଶୋଇପଡ଼େ, କିଛି ହେଲେ ସେ ଉଠେ, କିଛି ନାହିଁ, କିନ୍ତୁ ଏତେ କଣ୍ଟିନ୍ୟୁଅସଲି ଭୁକିବାଟା ଗୋଟେ ମାନେ ଇଏ ଜିନିଷ। ସେ ଭୁକେନି କେବେ ବି, ତ ସେ କଣ୍ଟିନ୍ୟୁଅସଲି ଭୁକିଲା। ତ ଯେତେବେଳେ ସକାଳୁ ଭୋରୁ ଯେତେବେଳେ ଆମେ ଭୋରୁ ଯେତେବେଳେ ଆସିକି ଦେଖିଲେ ସମସ୍ତେ, ତ ଏମିତି ହେଇଛି ସବୁ। ତ ଆମେ ତ କାହାକୁ ଦେଖିନୁ, ତେଣୁକରି ଆମେ କହିପାରିବାନି କିଏ ଆସିଥିଲା, କ'ଣ ହେଇଥିଲା। ଫିର୍ ବି ଏଇ ଜିନିଷଟା ଯେତେବେଳେ ହେଇଛି, ତ ନିଶ୍ଚୟ କିଛି ତ ଗୋଟେ ଘଟିଛି। ତ ସେଇ ଡରରେ ଘରେ ବହୁତ ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ। ତ ତାପରେ ଏବେ ମାନେ ଆଜି ଗଲା କାଲି ସେଠି ଗ୍ରିଲ୍ ଲାଗିଛି, ଯେଉଁଟାକି ଗ୍ରିଲ୍ ଲାଗିଲା ପରେ ଟିକେ ସିକ୍ୟୋରନେସ୍, ମାନେ ଟିକେ ରିଲାକ୍ସ ହେଇଛି। ତ ଏମିତି ବହୁତ ଜାଗାରେ ହେଉଛି, ତେଣୁକୁ ଡର ଲାଗୁଛି କେତେବେଳେ କ'ଣ ହେଇଯିବ, କିଏ କେଉଁଠି ପଶି, ମାନେ ଘର ଭିତରେ ପଶିକି କିଛି କରିବାଟା କିଛି ବଡ଼ କଥା ନୁହେଁ, କାରଣ ଆଜିକାଲି ସବୁଠି ଏମିତି, ମାନେ ସ୍ପେଶାଲି ଭୁବନେଶ୍ୱର ତ ବହୁତ ହେଉଛି, ଆପଣମାନେ ଜାଣିଥିବେ। ତ ଏଇଟା ଥିଲା ମୋର କଥା। ତ ମୁଁ ଚାହିଁଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ସମସ୍ତେ ଏଇ ସବୁ ଜିନିଷ ପ୍ରତି ଆୱାର ରହିବା ନିହାତି ଆବଶ୍ୟକ। ଆମେ ଭାବିବା ଯେ ସିଡ଼ି ଘର, ସେପଟେ କିଛି ବି ହେବନି, କାରଣ ମେନ୍ ଗେଟ୍କୁ ଆମେ ବହୁତ ସିକ୍ୟୋରଲି, ବହୁତ ମାନେ ଇଏରେ ଆମେ ରଖିଥାଉ। ମେନ୍ ଗେଟ୍କୁ ତାଲା ଫାଲା ପକାଉ, ଇଏ କରୁ, ସେ କରୁ, କିନ୍ତୁ ଆମେ ଭାବୁଛେ ଏପଟେ କିଛି ହେଇପାରିବନି, କିନ୍ତୁ ଛାତ ଉପର ପଟେ ବହୁତ କିଛି ଜିନିଷ ହେଇପାରିବ, ବହୁତ ଲୋକ ଆସିପାରିବେ ସେପଟେ ବହୁତ। ସେଇଟାକୁ ବି ଆମେ ମାନେ ଭଲସେ ଇଏ କରିବା ଦରକାର। ଛାତର ଡୋର୍କୁ ଇଏ କରିବା ଭଲସେ, ତାକୁ ସେଫଲି ଟିକେ କରିବା ଦରକାର। ତ ଏମିତି ତ କଥା। ତ ଯାହା ବି ହଉ, ନ୍ୟୁ ଇୟର୍ ଚାଲିଗଲା। ନ୍ୟୁ ଇୟର୍ ଏଣ୍ଡିଂରେ ଗୋଟେ ଏମିତି ଆମର ଘରର କବାଟ କିଏ ତାଡ଼ିବ ଏକ୍ସପେକ୍ଟ ନଥିଲା। ଏତେ ଦିନ ହେଲାଣି କେବେ ଘଟି ନଥିଲା ଏମିତି ଘଟଣା। ତ ଯେଉଁଟା ଏକ୍ସପେକ୍ଟ ନଥିଲା ସେଇଟା ହେଲା। ତ ସେଥିପାଇଁ ଆମେ ଟିକେ ସଜାଗ ହେଇଗଲୁ ସମସ୍ତେ। ତ ଠିକ୍ ଅଛି, ଚାଲନ୍ତୁ। ଯାହା ବି ହେଲା, ଘଟିଗଲା ଘଟିଗଲା। ତା ପାଇଁ ଆଉ ବେଶୀ ୱରିଡ୍ ହେଲେ ଭଲ ନୁହେଁ। ବେଶୀ ମାନେ ବେଶୀ ଚିନ୍ତା କଲେ ରାତିରେ ନିଦ ହେବନି। ତ ଠିକ୍ ଅଛି। ଆଜି କ'ଣ ପ୍ଲାନିଂ ଅଛି କିଛି 31 ଡିସେମ୍ବର ମୁଁ ଜାଣିନି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ତ ଆପଣମାନେ ବି ସବୁ ନିହାତି ବହୁତ ଏନ୍ଜୟ କରୁଥିବେ। ତ କମିଂ ଇୟର୍କୁ welcome କରନ୍ତୁ ବହୁତ ଜୋରଦାର ସେ, ଘରେ ରହିକି ସେଫଲି, କାରଣ ଆଜି ତ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଡିକ୍ଲାରେସନ୍ ହେଇଛି। ଆଉ ରାତି 10ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, କାହିଁକିନା ଏଇଟା ମାନେ 31st ନାଇଟ୍ଟା ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି, ବହୁତ ସାରା ଭୋଜି ଭାତ ବହୁତ ସାରା ସେଲିବ୍ରେଟ୍ କରନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟଟା ତାକୁ ଆଖି ଆଗରେ ରଖିକି ଏଟାକୁ କରିଛି ଷ୍ଟ୍ରିକ୍ଟଲି, କାହିଁକିନା ଏଇଟାକୁ ଯଦି ନ ରଖିପାରିବା ନା, ଯେତିକି କରୋନାର ଯେତିକି ହେଇଛି ନା, ଆହୁରି ବହୁତ ସାରା ମାନେ କଣ୍ଟ୍ରୋଲ କରିହେବନି। ତ ସେଥିପାଇଁ ଏଇଟା କରାହେଇଛି। ତ ଠିକ୍ ଅଛି, ଯାହା ବି ହଉ, ତ ସମସ୍ତେ ଆରାମସେ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ, ଘରେ ରହିକି ସେଲିବ୍ରେଟ୍ କରନ୍ତୁ, ସ୍ପେଶିଆଲି ବାହାରକୁ ଯାଆନ୍ତୁନି, କାରଣ କରୋନାର ଚକ୍କରରେ ଆମେ ଭାବିବା ଯେ କରୋନା ନାହିଁ ଆଉ, ସରି, ଆମେ ଭାବିବା ଯେ କରୋନା ଖତମ ହେଇଗଲା, ସେମିତି ଜମା ବି ନାହିଁ। କାରଣ ଆଖି ଆଗରେ ମୁଁ ଦେଖିଛି କରୋନାର କହରଟା, ବହୁତ କଷ୍ଟ। କରୋନାରେ ଆଖି ଆଗରେ ଆମର ନିଜ ଲୋକମାନେ ଚାଲିଗଲେ, ମୁଁ ଦେଖିଛି। ଯେଉଁମାନେ ଦେଖିଛନ୍ତି ନା, ସେମାନେ ଜାଣିଛନ୍ତି ତାର ଭୟାବହତାଟା କ'ଣ। ଟୋଟାଲି ବି କେୟାରଲେସ୍ ହୁଅନ୍ତୁ ନାହିଁ, ଇଗ୍ନୋର କରନ୍ତୁ ନାହିଁ, ଆଉ କେୟାରଫୁଲି ରୁହନ୍ତୁ। ଘରେ ଯେତିକି ବି ଘର ଲୋକଙ୍କ ସହ ସେଲିବ୍ରେଟ୍ କରିପାରିବେ ସେତିକି ବି କରନ୍ତୁ। ସବୁବେଳେ ତ ବାହାରେ କରୁଛନ୍ତି ସାଙ୍ଗସାଥିମାନଙ୍କ ସହିତ, ଗୋଟେ ବର୍ଷ ମିଳିଛି ଘର ଲୋକଙ୍କ ସହ ସେଲିବ୍ରେଟ୍ କରିବା ପାଇଁ, ନିହାତି କରନ୍ତୁ। ତ ମୁଁ ରହିଲି। ତ ଆପଣମାନେ ସେଲିବ୍ରେଟ୍ କରନ୍ତୁ, ଆଉ ଆମେ ବି କିଛି ଛୋଟ ମୋଟ ସେଲିବ୍ରେଟ୍ କରିଦେଉଛୁ। ଆଉ ହଁ, ଆଉ ଗୋଟେ କଥା କହିବି ଯେ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ନିହାତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ାକ ଫର୍ଷ୍ଟଲି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସବସ୍କ୍ରାଇବ୍ କରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ, ତା ଫଳରେ ଆପଣ ମୋର ସବୁ ଭିଡ଼ିଓ ଦେଖିପାରିବେ। ଆଉ ମୋ ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରନ୍ତୁ। ଆଉ ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। ଠିକ୍ ଅଛି, ମୁଁ ରହିଲି, ବାଏ ବାଏ। ଆଉ ଦେଖା ହେବ ଗୋଟେ ନେକ୍ସଟ ଇୟର୍ରେ, ମାନେ 2021ରେ। ଆଉ ତା ପୂର୍ବରୁ ତ ଆଉ କିଛି ନାହିଁ। ଏଇଟା ତ ଲାଷ୍ଟ ଭିଡ଼ିଓ ଥିଲା ମୋର 2020ର। ତ ନେକ୍ସଟ ମୁଁ ଗୋଟେ ନୂଆ ଇୟର୍ରେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ସହିତ ଆସିବି। ତ ମୁଁ ରହିଲି, bye bye, good night, take care.
ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଲକ୍ କଥା କହୁଥିଲି ତଡ଼ା ହେଇଥିଲା ରାତିରେ, ତ ଏଇଟା ହେଉଛି ସେଇ ଲକ୍। ଦେଖନ୍ତୁ, ଏଇ ଲକ୍ଟା ପୁରା ମାନେ ତଡ଼ା ମାନେ ଭାଙ୍ଗି ଯାଇଥିଲା, ମାନେ ଯେମିତି ତାକୁ କିଏ ଗୋଟେ ପ୍ରେସରାଇଜ୍ କରିକି ମାନେ ଇଏ କରିଛି, ତ ସେଇଟା ପୁରା ଭାଙ୍ଗି ଯାଇଥିଲା। ଏ କବାଟଟା ଟୋଟାଲ୍ ଖୋଲୁନଥିଲା। ଦେଖନ୍ତୁ, ଏଇ ଯେଉଁ ଗ୍ରିଲ୍ଟା ଥିଲା, ଏଇ ଗ୍ରିଲ୍ଟା ଆଗରୁ ମୁଁ ଭ୍ଲଗ୍ରେ ଦେଖିଦିଏ, ମୁଁ ଛାତ ଉପରେ ବହୁତ ଟାଇମ୍ରେ ଭ୍ଲଗ୍ ବନେଇଛି। ଏ ଗ୍ରିଲ୍ଟା ନଥିଲା ଆମର, ଏଇ ଗ୍ରିଲ୍ଟା ଏବେ କାଲି ଲାଗିଛି। ଆକ୍ଚୁଆଲି ଗ୍ରିଲ୍ଟା ଲାଗିଲା ଏହା ସେଫ୍ଟି ପାଇଁ, କାରଣ ସେଇଟା ଯେହେତୁ ଜଣେ କିଏ ବି ଟ୍ରାଏ କରିଛି ସେମିତି କରିବା ପାଇଁ, ନେକ୍ସଟ ଟାଇମ୍ ବି ସେ କରିପାରେ। ତ ସେଥିପାଇଁ ଆମର ଗ୍ରିଲ୍ଟା ଲଗା ହେଇଛି ସେଫ୍ଟି ପାଇଁ। ଗ୍ରିଲ୍ ପରେ ଆମର ସେଇ ଯେଉଁ ମୋଟା କାଚର କବାଟଟା, ସେଇ ଲକ୍ଟାକୁ ହିଁ ଇଏ କରାହେଇଥିଲା। ତ ଯେହେତୁ ଏଇଟା ଫ୍ରଣ୍ଟରେ ରହିଯିବ, ତ ସେଥିପାଇଁ ଟିକେ ସେଫ୍ଟି ରହିବ ବୋଲି ଆମେ ଭାବିକିନା ଏଇଟା ଆମର କରାହେଇଛି। ତ ଲକ୍ଟା ଦେଖନ୍ତୁ, ନୂଆ ଲକ୍ ବି ପଡ଼ିଛି। ଲକ୍ଟା ପୁରା ଇଏ ହେଇଯାଇଥିଲା, ଏଇଟା ଟୋଟାଲି ବୁଲୁନଥିଲା ଆଉ 5 ଦିନ ପୁରା କବାଟ ଆମର ବନ୍ଦ ରହିଥିଲା ରାତିରେ।